ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ, ଗ୍ୟାସରେ ଢାଇ, ମିଳୁନି ସିଲିଣ୍ଡର। ବିଧାନସଭାରେ ଦେଖିବାକୁ ମିଳିଲା ଗ୍ୟାସ୍ ତାତି, ସରକାରଙ୍କୁ ଘେରିଲେ ବିରୋଧୀ। ଶାସକ ବିଧାୟକ କହିଲେ, ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। ଘରେ ଘରେ ବ୍ୟବହୃତ ହେଉଥିବା ରନ୍ଧନ ଗ୍ୟାସ୍ ଏବେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇପଡ଼ିଛି। ବିଶ୍ୱର ବିଭିନ୍ନ ସ୍ଥାନରେ ଚାଲୁଥିବା ଯୁଦ୍ଧର ପ୍ରଭାବ ଏବେ ତୈଳ ଓ ଗ୍ୟାସ୍ ଉପରେ ପଡ଼ିଛି। ଗ୍ୟାସ୍ର ଦର ବୃଦ୍ଧି ହେବା ସହ ଅଭାବ ମଧ୍ୟ ଦେଖାଦେଇଛି। ଦର ବୃଦ୍ଧି ମଧ୍ୟବର୍ଗ ଏବଂ ଗରିବ ପରିବାରମାନଙ୍କ ବୋଝକୁ ଦ୍ୱିଗୁଣିତ କରିଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ତେଜିଲାଣି। ତେବେ ଗ୍ୟାସ୍ ଦର ବୃଦ୍ଧି ଏବଂ ଅଭାବର ତାତି ବିଧାନସଭାରେ ଦେଖିବାକୁ ମିଳିଛି। ଆଜି ବିଧାନସଭା ଆରମ୍ଭରୁ ଗ୍ୟାସ୍ ଅଭାବକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏହି ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିବା ସହ କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ, ଯେଉଁଥିପାଇଁ ଆଜି ଦିନ ତମାମ ଅଚଳ ହୋଇଥିଲା ବିଧାନସଭା। ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ ବିଧାୟକ।
ଆପଣମାନେ ଦେଖୁଛନ୍ତି, ଏବେ ଗ୍ୟାସର ରେଟ୍ ଯେଉଁଭଳି ଭାବରେ ହୁ ହୁ କି ବଢି ଚାଲିଛି। ଯୋଉଠି ଆପଣଙ୍କର 900 ଟଙ୍କା ଥିଲା, ଆଜି 1500, 2000 ଟଙ୍କା ଦେଲେ ବି ମିଳୁନାହିଁ, ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଏଜେଣ୍ଟ ମାନେ ଟୋକନ ରିସିଭ୍ କରୁନାହାନ୍ତି କି ତାଙ୍କର ବୁକିଂ କରୁନାହାନ୍ତି ଏବଂ ଯୋଉଠି ଗ୍ୟାସ୍ ସେ ଦଉଛନ୍ତି, 2000, 2500 ଟଙ୍କା ନେଉଛନ୍ତି। ତେଣୁ ଗ୍ୟାସ୍ ଅଛି ବୋଲି ସରକାର କୁହନ୍ତୁ, ଗ୍ୟାସ୍ କେମିତି ଭାବରେ ଗ୍ରାହକମାନଙ୍କୁ ଯୋଗାଇବେ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଯୋଗାଇବେ, ସରକାର କୁହନ୍ତୁ। ଏତେବେଳକୁ ସରକାର ଚୁପ୍। ସରକାର କେବଳ ନିଜ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସରକାର ପାଟି ଫିଟୁନାହିଁ ସରକାରଙ୍କର। କୁହନ୍ତୁ, ଯୋଗାଣ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଗ୍ୟାସର ରେଟ୍ କମିବ ଏବଂ ଉଚିତ ମୂଲ୍ୟରେ ଗ୍ୟାସ ଲୋକଙ୍କୁ ଦିଆଯିବ। ଏକଥା ବିବୃତ୍ତି ରଖନ୍ତୁ ଗୃହରେ ଏବଂ ଯୋଉ କଳାବଜାରୀ କରାହଉଛି, ଗ୍ୟାସ ଯୋଉମାନେ ଷ୍ଟକ୍ ରଖିକି କଳାବଜାରୀ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକଥା ସରକାର କରୁନାହାନ୍ତି କାହିଁକି?
ସେପଟେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ନେଇ ବର୍ଷିଥିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଗ୍ୟାସ୍ ପାଇଁ ବିବ୍ରତ ନ ହେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାପରେ ମଧ୍ୟ ଏହି ପ୍ରସଙ୍ଗରେ ଗୃହ ନ ଚଳାଇ ଦେବା ବିରୋଧୀଙ୍କର ଏହା ରାଜନୈତିକ ଉଦ୍ଦେଶ୍ୟ ବୋଲି ଇରାଶିଷ କହିଥିଲେ। ଲୋକଙ୍କ ଟଙ୍କାରେ ଗୃହ ଚାଲିଛି, ଲୋକଙ୍କ ପ୍ରସଙ୍ଗ ଆଲୋଚନା ହେବା ଉଚିତ। ବିଧାନସଭା ବନ୍ଦ ପାଇଁ ଦିଲ୍ଲୀରୁ ବିରୋଧୀଙ୍କୁ ନିର୍ଦ୍ଦେଶ ଆସିଛି ବୋଲି ଇରାଶିଷ କହିଥିଲେ।
ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ଦଳ ଗୃହ ଭିତରେ ପ୍ରଶ୍ନକାଳ ସମୟରେ ଏବଂ ଶୂନ୍ୟକାଳ ସମୟରେ ଗୃହକୁ ଚଲେଇ ନଦେବା, ୱେଲ୍ ଭିତରକୁ ଆସି ନାରା ଲଗାଇବା ଏବଂ ହଟ୍ଟଗୋଳ କରିବା ଏବଂ ତାକୁ ବିଜେଡ଼ି ଦଳ ଛିଡ଼ା ହେଇକି ସମର୍ଥନ କରିବା ଅତ୍ୟନ୍ତ ନିନ୍ଦନୀୟ। ଶୂନ୍ୟକାଳରେ ଯେଉଁ ପ୍ରସଙ୍ଗ ଅଛି, ରାଜ୍ୟର ପ୍ରସଙ୍ଗ ହେଉ, ଦେଶର ପ୍ରସଙ୍ଗ ହେଉ, ଲୋକଙ୍କ ପ୍ରସଙ୍ଗ ହେଉ, ତାହା ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଆଲୋଚନା କରିବା ପାଇଁ ବାଚସ୍ପତି ମହୋଦୟ ମଧ୍ୟ ଅନୁରୋଧ କରିବା ସତ୍ତ୍ୱେ ତାକୁ ନକରି ଲୋକଙ୍କୁ ଭ୍ରମିତ କରିବା ଏବଂ ଓଡ଼ିଶାର ପ୍ରଗତିରେ ବାଧା ସୃଷ୍ଟି କରିବା ପାଇଁ ଦୁଇ ଦଳ ବିରୋଧୀ ମିଶିକରି ଫନ୍ଦି ଫିକର କରୁଛନ୍ତି। ଏକଥା ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଏବଂ ଓଡ଼ିଶାବାସୀ ଜାଣିସାରିଛନ୍ତି। ଯେଉଁ LPG କଥାକୁ ନେଇକରି ଏମାନେ ଆଜି ହଟ୍ଟଗୋଳ କରୁଛନ୍ତି, ଯେତେବେଳେ ଯୁଦ୍ଧ ଚାଲିଛି ସେହି ସମୟରେ ଆଜି ଟାଇମ୍ସ ଅଫ୍ ଇଣ୍ଡିଆର ଫ୍ରଣ୍ଟ ପେଜ୍ରେ କ୍ଲିଅରଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ ଲେଖା ଅଛି ଏବଂ ସେଥିରେ କ୍ଲିଅରଲି ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ "No need to panic, we will navigate", Modi on LPG। ଏବଂ ସେଥିରେ କହିଛନ୍ତି, "Our government always put the interest of Indians above everything. Even the time our approach will be the same." ଏବଂ ତା ଛଡ଼ା ଆଜି ହିନ୍ଦୁ ପେପରରେ ପେଜ୍ 7ରେ କେଉଁ କେଉଁ ମାତ୍ରାରେ 2015 ପରଠାରୁ ଗ୍ୟାସ୍ର ଡୋମେଷ୍ଟିକ୍ ୟୁଜ୍ର ଚାହିଦା କିଭଳି ଭାବରେ ବଢ଼ିଛି, କେତେ ସଂଖ୍ୟା ଥିଲା, କେତେ ସଂଖ୍ୟା ବଢ଼ିଛି 2015 ମସିହାରୁ 2025 ମସିହାରେ, ତାର ସ୍ପଷ୍ଟ ଚିତ୍ର ଆଜି ବାହାରିଛି।
ଏବଂ ନିଜେ ପ୍ରଧାନମନ୍ତ୍ରୀ କହିଲା ପରେ "Don't be panic, country's interest always come first, assure PM Modi" ଯେତେବେଳେ କହୁଛନ୍ତି, ଆଜି ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ 12/3/2026 ପେଜ୍ ନମ୍ବର 5ରେ ସ୍ପଷ୍ଟ ଉଲ୍ଲେଖ ହେଇଛି। ଯେତେବେଳେ ଆମେ ଚାହୁଁଛୁ ଗୃହର ଆଲୋଚନା ହେଉ, ସେମାନେ କ'ଣ ଚାହୁଁଛନ୍ତି? ସେପଟେ ତାଙ୍କର ଯେ ହର୍ତ୍ତାକର୍ତ୍ତା ବିଧାତା ରାଜକୁମାର ଲିଡର ଅପୋଜିସନ୍ ଭାବରେ ଗୃହକୁ, ପାର୍ଲାମେଣ୍ଟକୁ ବାର ବାର ଅଚଳ କରୁଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଏପଟେ ତାଙ୍କ ନିର୍ଦ୍ଦେଶରେ ଦୁଇ ଦଳ ମିଶିକରି ଗୃହକୁ ଚଳେଇ ନ ଦେବାର ଫନ୍ଦି ଫିକର କରୁଛନ୍ତି, ତାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ସେମାନେ ଭାରତବର୍ଷରେ କ'ଣ ଚାହୁଁଛନ୍ତି? ସେମାନେ ଭାରତବର୍ଷ ଉନ୍ନତି ହେବାକୁ ଚାହୁଁନାହାନ୍ତି କି? ଯେତେବେଳେ ଏଆଇ ସମିଟ୍ ଥିଲା ଇଣ୍ଟରନ୍ୟାସନାଲି, ସେତେବେଳେ ଆସିକରି ସାର୍ଟ ଖୋଲିବା, ପ୍ରଦର୍ଶନ କରିବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କୁହନ୍ତୁ। ମୁଁ ବୁଝିପାରୁନାହିଁ ସେମାନେ ଭାରତ ଦେଶ ସହିତ ଅଛନ୍ତି ନା କାହା ସହିତ ଅଛନ୍ତି। ଏଇଭଳି ପରିସ୍ଥିତିରେ ଗୃହକୁ ନ ଚଳେଇ ଦେବା, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛେ ଏବଂ ଆମେ ଆହ୍ୱାନ କରୁଛେ, ଯଦି କିଛି ତାଙ୍କର ସମସ୍ୟା ଅଛି, ଯଦି କିଛି ପ୍ରସଙ୍ଗ ଅଛି, ତାହେଲେ ଗୃହକୁ ଆସନ୍ତୁ ଏବଂ ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ତାକୁ ସଲ୍ଭ କରନ୍ତୁ।
ସେପଟେ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ ବଜାରରେ ପଡ଼ିଛି। ହୋଟେଲ, ଢାବା ଓ ଛୋଟ ଦୋକାନମାନେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ଗ୍ୟାସ୍ ଦର ବଢ଼ିବାରୁ ବ୍ୟବସାୟ ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଲୋକମାନଙ୍କ ଦାବି ହେଉଛି ଯେ ସରକାର ଶୀଘ୍ର ଏହି ଦର ବୃଦ୍ଧିକୁ ନିୟନ୍ତ୍ରଣ କରି ସାଧାରଣ ଲୋକଙ୍କୁ କିଛି ରିହାତି ଦିଅନ୍ତୁ।